ଦେଖନ୍ତୁ, ଏଇଟା ଆଜିର ବିକ୍ଷୋଭ ନୁହେଁ। ଗଲା 10 ଦିନ ଧରିକିରି ସ୍ୱତଃପ୍ରବୃତ୍ତ ଭାବେ ହଜାର ହଜାର ସଂଖ୍ୟାରେ କର୍ମୀ, ସମ୍ବଲପୁର ଜନତା ବି ଆମ ସାଙ୍ଗରେ ସାମିଲ ହେଇଛନ୍। ଆଉ ସେମାନଙ୍କର ଗୋଟେ ଡିମାଣ୍ଡ ହେଲା ମ୍ୟାଡ଼ାମକୁ କେମିତି ଏଥର ବିଧାନସଭାରେ ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ନିର୍ବାଚନ ମଣ୍ଡଳୀ ତରଫରୁ ତାଙ୍କୁ ଟିକେଟଟା ଦିଆଯାଉ। ଯେତେବେଳେ ସେମାନେ କାଲି ଆମର ବିଧାନସଭା ନିର୍ବାଚନ ମଣ୍ଡଳୀର ଘୋଷଣା ହେଲା ପ୍ରାର୍ଥୀ ତାଲିକା, ତାରପରେ ସେମାନଙ୍କ ଭିତରେ ଗୋଟେ ଅସନ୍ତୋଷ ପ୍ରକଟ ହେଇଛେ। ଆଉ ସେ ଅସନ୍ତୋଷ ଲାଗି ଆଜି ସେମାନେ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କର ଅସନ୍ତୋଷକେ ପରିପ୍ରକାଶ କରବାର ଲାଗି ସେମାନେ ଆଜି ଏଇ ଜାଗାରେ ଜମା ହେଇଛନ୍।
ବର୍ତ୍ତମାନ ଘୋଷଣା ହେଇସାରିଲାଣି, କାହାକୁ ଅନୁରୋଧ କରିବେ, କିଏ ଆପଣଙ୍କର କଥା ଶୁଣିବ ସେ ବାବଦରେ?
ଆମେ ଦେଖନ୍ତୁ, ସବୁବେଳେ ଆମର ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଦାସର୍ବଦା ମହିଳାମାନଙ୍କର ସଶକ୍ତିକରଣ ଉପରେ ନେଇକି ଜୋର ଦେଇଛନ୍, ସେମାନଙ୍କୁ ସବୁବେଳେ ଆଗକୁ ଆଣିବାର ଲାଗି ଚେଷ୍ଟା କରିଛନ୍। ଆଉ ସେହି ଜଣେ ମହିଳା ଦାବିଦାର ଆମର ସମ୍ବଲପୁରରେ ଅଛନ୍, ଯିଏକି ଆମର ଗଲା 10 ବର୍ଷ ଧରିକରି ସମସ୍ତଙ୍କର ସୁଖ ଦୁଃଖରେ ସାଥୀ ହେଇକିରି ଅଛନ୍, ସମସ୍ତଙ୍କର ପାଖେ ଠିଆ ହେଇପାରୁଛନ୍। ଯେତେବେଳେ ଯେନ୍ ଜାଗାରେ ଚାହିଁଲେ ସେ ସ୍ୱତଃପ୍ରବୃତ୍ତ ଭାବେ ନିଜେ ତାଙ୍କର ସ୍ୱମୋଟୋ ତାଙ୍କର ମନ ଭିତରୁ ଯାଇକିରି ସେମାନଙ୍କର ପାଖେ ଠିଆ ହେଇକି ତାଙ୍କୁ ସାହାଯ୍ୟ କରି ଆସିଛନ୍। ତେଣୁକରି ସେ ଜଣେ ମହିଳା ପ୍ରାର୍ଥିନୀ ବି ଆନ୍ ଆଉ ସମସ୍ତଙ୍କର ସୁଖ ଦୁଃଖର ସାହା ଭରସା ବି ଆନ୍। ସମ୍ବଲପୁରର ସାହା ଭରସା ହିସାବରେ ଯେତେବେଳେ ଅଛନ୍ ସମସ୍ତେ, ତେଣୁକରି ସମ୍ବଲପୁରବାସୀ ଆଉ ଆମର ବିଜୁ ଜନତା ଦଳର କର୍ମୀମାନେ ବି ଚାହୁଁଛନ୍ ତାଙ୍କୁ ଆଉ ଥରେ ପୁନର୍ବିଚାର କରିକରି ଆମର ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରାର୍ଥିନୀ ରୂପେ ଯେତେବେଳେ ସେମାନେ ବହୁତ ଖୁସି ହେବେ।
ନମସ୍କାର, ମୁଇଁ ଜଗନ୍ନାଥ ଚୌଧୁରୀ, ସମ୍ବଲପୁର ସାଧାରଣ ସମ୍ପାଦକ, ବିଜୁ ଜନତା ଦଳ। ଆମେ ଏନେ ଦେଖୁଥିବେ 8-10 ଦିନ ହେଲାନ ହଜାର ହଜାର ବିଜେଡ଼ିର କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାହିଁ ହେଲା ଯେ ମ୍ୟାଡ଼ାମ ରାସେଶ୍ୱରୀ ମ୍ୟାଡ଼ାମ ଟିକେଟ ପାଉନ୍ ବୋଲି। ଆମର ଗୋଟେ ହିଁ ଦାବି ଯେ ସମ୍ବଲପୁର ସଂଗଠନ ଆଜି ତକ ସମ୍ଭଲେଇକିନା ରଖିଲେ, ଜିତିଲା ବୋଲେ ବି ଯେ ସମ୍ବଲପୁର ବାସୀ ଲାଗି କାମ କଲେ ଆଉ ହାରଲା ପରେ ବି ସବୁକୁ ଏକଜୁଟ କରିନା ରଖିଲେ, ସେନ୍ତା ଲୋକକୁ ସମ୍ବଲପୁର ଟିକେଟ ଦେବାର କଥା। ଆଉ ସେଥିଲାଗି ଆଜି ହଜାର ହଜାର ବିଜେଡି କର୍ମୀ ଏନେ ଆସିକିନା ମ୍ୟାଡ଼ାମଙ୍କର ଅଫିସ ବାଟେ ଗଦା ହଉଛନ୍। କର୍ମୀମାନଙ୍କର ଗୋଟେ ଭାବନା ଅଛି କି ନି? ମୁଇଁ ପ୍ରିୟ ମୁଖ୍ୟମନ୍ତ୍ରୀକେ ନିବେଦନ କରବାର ଲାଗି ଚାହିଁବି, ହଜାର ହଜାର କର୍ମୀ ଯେନ୍ ଜାଗାରେ ଆସିକିନା ଏଇ ଜାଗାରେ ଆପଣକେ ଗୋଟେ ଗୁହାରି କରୁଛନ୍, ଆମର ମ୍ୟାଡ଼ାମକେ ଟିକେଟ ଦିଆଯାଉ ବୋଲି। ଆଉ ଇ ଯେନ୍ ଟିକେଟଟା ଦିଆଯାଇଛି, ଏଟାକେ ପୁନର୍ବିଚାର କରାଯାଉ। ଆମେ କିଛି ନା ମାଗବା। ଆଜି ତକ ଆପଣଙ୍କ ଲାଗି ଖଟଲୁ, ଆଜି ତକ ବିଜୁ ଜନତା ଦଳ ଲାଗି ଆମର ପରିବାର, ଘର ଦୁଆର ସମସ୍ତେ ଛାଡ଼ିନା ଖଟଲୁ। କାଁ ହେଲେ ଯେ ଖଟଲୁ? ଆପଣ ଆମର ମନ କଥା ବୁଝି ନା ପାରବାର କେ? ଆଜି ଆନୁଛନ୍, ଅଲଗା କାହାକେ ଦଉଛନ୍, କାଲି ଆନୁଛନ୍, କାଁ ହେଲେ ଯେ ଆମର କର୍ମୀମାନଙ୍କର ଭାବନା ସାଙ୍ଗେ କାହିଁ ଖେଲା ଚାଲିଛି? ଆମେ ରିକ୍ୱେଷ୍ଟ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକେ, ପୁଣି ଥରେ ଆର ଉପରେ ପୁନର୍ବିଚାର କରାଯାଉ। ବହୁତ ଜିନିଷ ଆମେ କହୁଛୁ, ମ୍ୟାଡ଼ାମକେ ଆମେ ବିପୁଳ ଭୋଟରେ ଜିତେ ଆନମୁ। ପ୍ଲିଜ ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଉ ଥରେ ଏ ବିଷୟରେ ପୁନର୍ବିଚାର କରୁ।
ଯେନ୍ ବାହାରୁ ଦିଆ ହେଇଛେ, ତାକେ ଆପଣମାନେ ବିରୋଧ କରୁଛନ୍?
ନାଇଁ, ଆମେ କାହାକେ ବିରୋଧ ନାଇଁ କରବା। ସେ ପ୍ରସନ୍ନ ବାବୁ ହେଲେ ବି ଆମର ନିଜର ଲୋକ, ଆମେ ବିରୋଧ କାହାକେ ନାଇଁ କରବା। ଆମେ ଚାହୁଁଛୁ ଆମର ମ୍ୟାଡ଼ାମକେ ମିଲୁ। ଆଉ 2029 ଆମର ମ୍ୟାଡ଼ାମକେ ପାଇ ପାରମା କେ? ସମ୍ବଲପୁରବାସୀର ଗୋଟେ ଡିମାଣ୍ଡ, ଆମେ ହାର ସାଙ୍ଗେ ମ୍ୟାଡ଼ାମକେ ବିଦାୟ ନାଇଁ କରୁ। ଆମେ ସମ୍ବଲପୁରବାସୀ ଏଥର ନିଜେ ପଶ୍ଚାତାପ କରିଛନ୍, ମ୍ୟାଡ଼ାମ ବାଗି ଲୋକକେ ଥରେ ହାରିକିନା ଆମେ ଜିତେଇକିନା ବହୁ ମାତ୍ରାରେ ଭୋଟରେ ଜିତେଇକିନା ତାଙ୍କେ ଆମେ 2029ରେ ମ୍ୟାଡ଼ାମ ଆଉ 2029ରେ ଚାହିଁଲେ ବି ଆଉ ଲଢ଼ି ନାଇଁ ପାରନ୍।